ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଯିଏ ତୁମ ଆଗରେ ମିଠା ମିଠା କଥା କୁହନ୍ତି ଆଉ ତୁମ ପଛରେ ତୁମ ପାଇଁ ଷଡ଼ଯନ୍ତ୍ର କରନ୍ତି। କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତାର ମୂଲ୍ୟ କମ୍ କରିଦିଅନ୍ତୁ। ପ୍ରେମ ସେଇଠି ତିଷ୍ଠି ପାରିଥାଏ ଯେଉଁଠି ହୃଦୟରୁ ଆରମ୍ଭ ହୋଇଥାଏ, ଆବଶ୍ୟକତାରୁ ନୁହେଁ। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। କେବେ କେବେ ବୁଝି ହୋଇନଥାଏ ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ବାସ୍ ଏତିକି କୁହନ୍ତୁ, ତୁମେ ଠିକ୍ ଆଉ ମୁଁ ଭୁଲ, କଥା ଶେଷ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କୁହାଯାଏ ସମ୍ପର୍କରେ ସରି ଆଉ thanks କହିବା କଥା ନୁହେଁ, ହେଲେ ସତ କଥା ହେଲା ଏଇ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ ପଢ଼େ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ବି ନଥାନ୍ତି। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। କିଛି ସମୟ ନିଜର ବଡ଼ମାନଙ୍କ ସହ ବିତାଅ, କାହିଁକିନା ସବୁ ଜିନିଷ ଗୁଗୁଲରେ ମିଳିନଥାଏ। ଦୋଷ ହେଉଛି ତାର ଯିଏ ଭଲ ପାଇବା ଶିଖେଇଲା, ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବଳ ସେଇମାନଙ୍କ ଉପରେ ଚଲାଅ ନାହିଁ ଯେ ତୁମକୁ କଥା କହିବା ଶିଖେଇଛନ୍ତି। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। ମରିବା ବାଲାକୁ କାନ୍ଦିବା ବାଲା ହଜାରେ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ବି ମିଳିନଥାଏ। ମତଲବ ଦୁନିଆରେ ସମ୍ପର୍କର ଚାରେ ଶାକ ଟିକେ ମାପିକି ପକାନ୍ତୁ। କମ୍ ହୋଇଯିବ ତ ସ୍ୱାଦ ଆସିବନି, ଆଉ ଯଦି ଅଧିକ ହୋଇଯିବ ତ ମନ ଭରିଯିବ। ଭଲ ପାଇବା ଗୋଟିଏ ଏମିତି ସମ୍ପର୍କ, ତା ଆଗରେ ରକ୍ତର ସମ୍ପର୍କ ବି ଫିକା ପଡ଼ିଯାଏ। ରକ୍ତର ସମ୍ପର୍କକୁ ହୁଏତ ଭୁଲି ହୋଇଯାଇପାରେ, ହେଲେ ହୃଦୟରୁ ଯେଉଁ ଭଲ ପାଇବା ସମ୍ପର୍କ ଥାଏ ତାକୁ ଭୁଲି ହୁଏ ନାହିଁ। ବିଷଠାରୁ ବି ବେଶୀ ବିଷାକ୍ତ ହୋଇଥାଏ ଗୋଟିଏ ମଣିଷର ମିଛ ଅଭିନୟ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେଇ କଥାଟାକୁ ରଖିପାରିବା ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି। ବିଶ୍ୱାସ ନହେଲେ ବି ସତ, ବାରମ୍ବାର ଅସମ୍ମାନିତ ହେବା ପରେ ବି ଯେ ତୁମ ସହ ଯୋଡ଼ି ହୋଇ ରୁହେ, ଜରୁରୀ ନୁହେଁ ସେ ନିର୍ଲଜ ହୋଇଥିବ। ହୋଇପାରେ ତା ଜୀବନରେ ତୁମର ସ୍ଥାନ ତାର ସମ୍ମାନ ଠାରୁ ବି ଅଧିକ ହୋଇଥିବ। ସବୁବେଳେ ସେମାନଙ୍କ ପାଖରେ ଋଣୀ ରୁହ ଯେଉଁମାନେ ସେମାନଙ୍କର ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି, ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। କାହାକୁ ହରେଇଲା ପରେ ହିଁ ତାର ମୂଲ୍ୟ ବୁଝି ଆସେ। ଖରାପ ସମୟରେ ବି ଗୋଟିଏ ଭଲ ଗୁଣ ଅଛି, ଯେବେ ଆସେ ଫାଲତୁ ଲୋକଙ୍କୁ ଜୀବନରୁ ଦୂରେଇ ଦିଏ। ଯିଏ ତୁମର ମୂଲ୍ୟ ବୁଝେନି ତା ପଛରେ ପାଗଳ ହେବା ପ୍ରେମ ନୁହେଁ, ମୂର୍ଖାମି ହୋଇଥାଏ। କିଛି ଲୋକ ତୁମକୁ କେବଳ ସେତିକି ଭଲ ପାଆନ୍ତି ଯେତିକି ତୁମକୁ ବ୍ୟବହାର କରିପାରିବେ। ତୁମ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ ଯେପର୍ଯ୍ୟନ୍ତ ତୁମେ ନିଜକୁ ନ ବଦଳେଇଛ। ବଡ଼ ମଣିଷ ତ ସିଏ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଜୀବନରେ ସେ ସ୍ୱପ୍ନର କିଛି ମାନେ ନଥାଏ ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ଯିଏ ସମସ୍ତଙ୍କର ବୋଲି କହି ହୁଅନ୍ତି, ବିଶ୍ୱାସ କର ସେ କାହାର ବି ହୋଇନଥାନ୍ତି। ସଚା ଲୋକଙ୍କୁ ବୋଧେ ମିଛ ବିଷୟରେ ଜଣା ନଥିବ, ହେଲେ ମିଛୁଆ ଲୋକଙ୍କୁ ସବୁବେଳେ ସତ ବିଷୟରେ ଜଣାଥାଏ। ଯାହାର ହୃଦୟ ସଫା ଥିବ ସେ ପଛେ ଯେତେ ଝଗଡ଼ା କରୁ, ହେଲେ କେବେ ବି ଛାଡ଼ିକି ଯିବନି। ଯଦି ତୁମକୁ କୋଉ ଝିଅ ସଚ୍ଚା ପ୍ରେମ କରିବ, କେବେ ତୁମକୁ କେବଳ ଗୋଟିଏ ଜିନିଷ ମାଗିବ, ସେଇଟା ହେଉଛି ସମୟ। ଜୀବନ ଗୋଟେ କଥା ଶିଖେଇଦେଲା, ବନ୍ଧୁତା କର ବା ପ୍ରେମ, ହେଲେ ଆଶା କାହାଠୁ ବି ରଖନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀ କ୍ରିଷ୍ଣା।